ନମସ୍କାର ବନ୍ଧୁଗଣ, ଆପଣମାନେ ଜାଣନ୍ତି ଆସନ୍ତା 24/2/2022 ତାରିଖରେ ଆମ ବେରୁଆବାଡ଼ି ଗ୍ରାମ ପଞ୍ଚାୟତରେ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ଅନୁଷ୍ଠିତ ହେବାକୁ ଯାଉଛି। ଏହି ନିର୍ବାଚନ ରଣାଙ୍ଗନରେ ବିଜୁ ଜନତା ଦଳ ସମର୍ଥିତ ସରପଞ୍ଚ ପ୍ରାର୍ଥିନୀ ରୂପେ ମୁଁ ପ୍ରତିମା କୁମାରୀ ପାଢ଼ୀ ପ୍ରତିଦ୍ୱନ୍ଦିତା କରୁଛି। ମୋର ଚିହ୍ନ ହେଲା ଖୋଲା ବହି ଚିହ୍ନ। ବନ୍ଧୁଗଣ, ଆମ ପଞ୍ଚାୟତ ଦୀର୍ଘ ଦିନ ଧରି ଅବହେଳିତ ହୋଇ ରହିଛି। ଦୁର୍ବଳ ନେତୃତ୍ୱ ଯୋଗୁଁ ଗାଁ ଗାଁରେ ଅରାଜକତା ସୃଷ୍ଟି ହୋଇଛି। ବିଭିନ୍ନ ଯୋଜନା ନାମରେ ଏଠାରେ ଅର୍ଥ ହରିଲୁଟ ହେବାରେ ଲାଗିଛି। ପଞ୍ଚାୟତବାସୀଙ୍କ ପାଖରେ ଅନେକ ମୌଳିକ ସୁବିଧା ପହଞ୍ଚି ପାରୁନାହିଁ, ଯଥା ବାର୍ଦ୍ଧକ୍ୟ ଭତ୍ତା, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଓ ରାସନ କାର୍ଡ ଇତ୍ୟାଦି ଇତ୍ୟାଦି। ଏଣୁ ପଞ୍ଚାୟତର ଉନ୍ନତି ପାଇଁ ମୋର ପ୍ରଥମ ଲକ୍ଷ୍ୟ ହେଲା ଚାଷୀ ଏବଂ ଚାଷର ଉନ୍ନତି କରିବା। ପ୍ରତ୍ୟେକ ଚାଷୀର ଶସ୍ୟ ଯେପରି ମଣ୍ଡିରେ ଉଚିତ ମୂଲ୍ୟରେ ବିକ୍ରି ହୋଇପାରିବ, ସେଥିପ୍ରତି ଦୃଷ୍ଟି ଦେବି। ଦ୍ୱିତୀୟଟି ହେଲା ପଞ୍ଚାୟତରେ ହେଉଥିବା ଭତ୍ତା ବଣ୍ଟନର ପାତର ଅନ୍ତର ଏବଂ ଆବାସ ବଣ୍ଟନରେ ହେଉଥିବା ଦୁର୍ନୀତିର ମୂଳ ଉତ୍ପାଟନ କରିବା ହେଲା ମୋର ଲକ୍ଷ୍ୟ। ତୃତୀୟଟି ହେଲା ପ୍ରତ୍ୟେକ ପଞ୍ଚାୟତବାସୀଙ୍କ ଘରେ ଘରେ ପିଇବା ପାଣି ପହଞ୍ଚାଇବା। ଯଦିଓ ଘରକୁ ପାଣି ପାଇପ୍ ସଂଯୋଗ ହୋଇଛି, କିନ୍ତୁ ଠିକ୍ ପାଣି ଆସୁନାହିଁ। ଏହି ସମସ୍ୟା ଦୂର କରିବା ମୋର ଲକ୍ଷ୍ୟ। ପ୍ରତ୍ୟେକ ଯୋଗ୍ୟ ହିତାଧିକାରୀଙ୍କୁ ଭତ୍ତା, ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ସାମିଲ କରିବା ଏବଂ ରାସ୍ତା ନାଳ ନର୍ଦ୍ଦମାର ଉନ୍ନତି କରିବା ହେଉଛି ମୋର ଲକ୍ଷ୍ୟ। ଏଣୁ ପଞ୍ଚାୟତବାସୀଙ୍କୁ ବିନୀତ ନିବେଦନ କରୁଛି, ଆମର ପ୍ରିୟ ବିଧାୟିକା ଲତିକା ପ୍ରଧାନଙ୍କ ହାତ ମୁଠାକୁ ଟାଣ କରିବା ପାଇଁ ମୋତେ ଖୋଲା ବହି ଚିହ୍ନରେ ବିପୁଳ ସଂଖ୍ୟାରେ ମୋହର ମାରି ଜୟଯୁକ୍ତ କଲେ ପଞ୍ଚାୟତର ଉନ୍ନତିରେ ମୁଁ ନିଜକୁ ସାମିଲ କରିପାରିବି। ଧନ୍ୟବାଦ।